ବାତ୍ୟା ଫୋନିରେ ସର୍ବସ୍ୱ ହରାଇ ସାରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଧାନ ଚାଷ। ବର୍ଷା ପାଣିରେ ଧାନ ଗଛ ଶୋଇ ରହିଥିବା ଦୃଶ୍ୟ ଆସିଛି ପୁରୀ ଜିଲ୍ଲାର ନିମାପଡ଼ା ଓ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।
ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ। ଜମିରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ଠାଏ ଠାଏ ଧାନ ଗଛର ଅଗ ଦେଖାଯାଉଛି। ସ୍ଥାନେ ସ୍ଥାନେ ପାଣିରେ ଶୋଇ ପଡ଼ିଛି ଧାନ ଗଛ, ଯାହାକୁ ଦେଖିଲେ ଚାଷୀର ମୁଣ୍ଡ ଛେଚି ହେଇଯାଉଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିବା ପରେ ଧାନ ବିଲକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ନିମାପଡ଼ାର କେତେକ ଅଞ୍ଚଳରେ ଧାନ କେଣ୍ଡା ବାହାରି ସାରିଥିବା ବେଳେ ଆଉ କେତେକ ସ୍ଥାନରେ ଧାନ ଗର୍ଭ ଅବସ୍ଥାରେ ରହିଥିଲା। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସବୁ କିଛି ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାର ସମ୍ଭାବନାକୁ ସ୍ୱୀକାର କରିଛି କୃଷି ବିଭାଗ।
ଲଗାଣ ବର୍ଷା ସକାଶେ ପ୍ରବଳ ନଷ୍ଟ। ଯେଉଁ ପାଚଲା ଧାନ ପଡ଼ିଗଲା, ସେ ସଢ଼ିଯିବ, କିଛି ଆଦାୟ ହେବନି। ଆଉ ଯେଉଁ ଥୋଡ଼ ଧାନ ବାହାରୁଥିଲା, ସେ ସମ୍ପୂର୍ଣ୍ଣ ଅଗାଡ଼ି ହେଇଯିବ।
ତା ପରଦିନ ରାତିରେ ଯେଉଁ ଲଗାଣ ବର୍ଷା ହେଲା, ଆମେ ସକାଳୁ ଉଠି ଦେଖିଲା ବେଳକୁ ଆମ ଦୁଆର ମୁହଁରେ ବି ଅଣ୍ଟାଏ ପାଣି। ତେଣୁ ଧାନ ଗଛ ସେଇ ଅନୁସାରେ କେତେ ପାଣି ସେଠି ହେଇଯାଇଥିଲା, ପ୍ରାୟ 5-6 ଫୁଟ ପାଣି ବୁଡ଼ିକି ରହିଲା। ତାପରେ ପାଣି ଛାଡ଼ିଲା ବାଦେ ସିଏ ଆଉ ଧାନ ହେବାର କୌଣସି ସମ୍ଭାବନା ନାହିଁ। ଲୋକମାନେ ସବୁ ଯେଉଁ ଲୋନ୍ ଫୋନ୍ କରିକି କରିଥିଲେ କି ଗରିବ ଗୁରୁବାମାନେ ଯେଉଁମାନେ ଯାହା କେଉଁଠୁ ଧାର ଉଧାର କରି କରିଥିଲେ, ସେମାନେ ଆଉ କିଛି ପାଇବେ ନାହିଁ, ସେମାନେ ବହୁତ ହଇରାଣ ହେବେ।
ପ୍ରାୟ ସଦାବେଳେ ବର୍ଷାକୁ ବର୍ଷା, ତୁହାକୁ ତୁହା ତ ଯେଉଁ ବର୍ଷା ହେଉଛି, ଏ ଡ୍ରେନେଜ୍ ସିଷ୍ଟମ୍ କିଛି ସୁବିଧା ନାହିଁ, ଯଦ୍ୱାରା ଆମର ଧାନ ଜମି ଯଦିଓ ଭଲ ହେଇଛି, ସେଇଟା ବୁଡ଼ି ଯାଉଛି। ତେଣୁ ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ଯେ ଆମେ କେମିତି ଡ୍ରେନେଜ୍ ସିଷ୍ଟମ୍ଟାକୁ ବଢ଼େଇବା। ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମର ଗ୍ରାମସେବକମାନେ ବର୍ତ୍ତମାନ ସବୁ ଫିଲ୍ଡ ବୁଲୁଛନ୍ତି। ସେମାନେ ରିପୋର୍ଟ ଆଣିଲେ ଆମେ କେତେ ଏକରର ଡ୍ରେନେଜ୍ ସିଷ୍ଟମ୍, ଆମର ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ପୁରୀରେ ଅଛନ୍ତି ଡ୍ରେନେଜ୍ର, ତାଙ୍କୁ ଆମେ ଚିଠି ଲେଖିଦେବୁ ଏଇ ଭିତରେ।
2 ଦିନ ଲଗାଣ ବର୍ଷାରେ କଟକ ଜିଲ୍ଲା ନିଆଳି ବ୍ଲକ କରାଙ୍ଗ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଦିନ କେଇଟାରେ ଧାନ କଟା ହୋଇଥାନ୍ତା, ହେଲେ ଲଘୁଚାପ ବର୍ଷା ସେ ଧାନକୁ ଛଡ଼େଇ ନେବାକୁ ବସିଛି। ପାଚିଲା ଧାନ ବିଲରେ ପାଣି ଲହଡ଼ି ଭାଙ୍ଗୁଛି, ଯାହାକୁ ଦେଖି ଚାଷୀ କହୁଛନ୍ତି ବର୍ଷକର ଆହାର ଏବେ ପାଣିରେ ଭାସୁଛି। ଶହ ଶହ ହେକ୍ଟର ପାଚିଲା ଧାନ ପାଣିରେ ଭାସୁଛି। ଚାଷୀ ହାତ ଉଧାରି କରି ବିଲରେ ସୁନା ଫଳେଇଥିଲା, ହେଲେ ଏବେ ସେ ସବୁ ଉଜୁଡ଼ି ଯିବାକୁ ବସିଛି।
ଅଲରେଡ଼ି 2 ଦିନ ହେବ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ଧାନ ସବୁ ଯାକ ଗଜା ହେଇଯାଇଛି। ଅଲରେଡ଼ି 4-5 ଏକର ଜମି ଏମିତି ପଡ଼ିଛି। ଏମିତି ଆମର ଏ ଅଞ୍ଚଳରେ ଏମିତି ବହୁତ କ୍ଷୟକ୍ଷତି ହେଇଛି। ଆଗାମୀ ଦିନମାନଙ୍କରେ ବି ଏମିତି ବର୍ଷା ବି ଲାଗିବ ବୋଲି ଆମେ ନ୍ୟୁଜ୍ରେ ଯାହା ପାଉଛୁ, କୌଣସି ଉପାୟରେ ଆମେ କୌଣସି ଧାନକୁ ଗ୍ରହଣ କରିପାରିବୁନୁ, ସଂଗ୍ରହ କରିପାରିବୁ ନାହିଁ, ଯାହାଫଳରେ ଆମର ପିଲା ଛୁଆ ଚଳାଇବା ପାଇଁ ବି ବହୁତ କଷ୍ଟକର ହେଇଯିବ।
ସବୁ ଧାନ ବିଲରେ ପଡ଼ିକିରି ସବୁ ଗଜା, ପାଣି ପାଟ କୌଣସି ମତେ କାଟି ପାରୁନୁ। ପିଲା ଛୁଆ କେମିତି ଚଳିବେ ଆମେ ବି ଜାଣିପାରୁନୁ। ଆମର ସବୁ ଆଗରୁ ବାତ୍ୟା ହେଇକିରି ବର୍ଜବାଡ଼ି ଘର ଦ୍ୱାର ବି ଭାଙ୍ଗି ଯାଇଥିଲା। ଏବେ ବି ସେଇଭଳି ପରିସ୍ଥିତିରେ ଫେର ଆମେ ଉପୁଜିତି। ଆମେ କ'ଣ କରିବୁ, କେମିତି ଚଳିବୁ? ସରକାର ବି କିଛି ଆର ପଦକ୍ଷେପ ନେଉନାହାନ୍ତି।
ଚାଷୀର ବର୍ଷକର ଆହାର ଲଗାଣ ବର୍ଷାରେ ଗଜା ହେବା ଭଳି ପରିସ୍ଥିତି ହେଲାଣି। ତେବେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଜିଲ୍ଲାର କ୍ଷୟକ୍ଷତିର ଆକଳନ କରିବା ପାଇଁ ପ୍ରଭାବିତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନଭେମ୍ବର 4 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୀପ କୁମାର ଜେନା। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ନିଆଳିରୁ ପ୍ରତାପ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।